ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ପ୍ଲସ୍ କୋଲପ। ଆମର ଦାବି ଥିଲା, ଆମର ଯେଉଁ ଦରମାଟି ସେ କାଟି ଦେଇଥିଲେ, ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ରହୁଛି କ'ଣ ନା, ଆମ ଅଗୋଚରରେ ସେ ଯେଉଁ ରେଜୁଲେସନ୍ ଗୁଡ଼ାକ ଲେଖୁଛନ୍ତି, ଆମକୁ ଜଣେଇକି ଲେଖୁନାହାନ୍ତି। ଆମେ ଦସ୍ତଖତ ମାରିଦେଉ, ଆମେ ବି ଏତେ ଉପରକୁ ଜାଣିନୁ। ଦସ୍ତଖତ ମାରିଦେଲା ପରେ ସେ ତାଙ୍କର କ'ଣ ଲେଖୁଛନ୍ତି, ଆମକୁ ଆଗତରା କେବେ କହିନାହାନ୍ତି ଯେ ରେଜୁଲେସନ୍ ଏ ପାସ୍ ହେଲା, ତମେ ତାପରେ ଦସ୍ତଖତ ମାର ବୋଲି। ସେଇଟା ହେଲା ଗୋଟେ ଦ୍ୱିତୀୟ ପଏଣ୍ଟ। ଆଉ ତ ମେନ୍ ହେଲା ଦରମାଟି ଲୋକଙ୍କର କଟା ହେଇଯାଇଛି। ସରପଞ୍ଚ ବାବୁ ତାଙ୍କର 112କୁ ଇଏ କଲେ, ସିଏ ଡାଇରେକ୍ଟ ମନା କଲେ ଯେ ଆମର ସେ ଇଏ ନାହିଁ, ଆମେ ତମକୁ ଉଠେଇଲା ଭଳିଆ। ତାପରେ ଆଇଆଇସି ଆଉ ଜଣେ ସାର୍ଙ୍କୁ ପଠେଇଲେ। ହେଲା।
ତାହେଲେ ନିଆଳି ପୋଲିସ ଆସି ଆଲୋଚନା ପରେ ଆପଣ
ଆଜ୍ଞା, ତାପରେ ବିଡ଼ିଓଙ୍କ ସାଙ୍ଗରେ, ଆଇଆଇସି ସାଙ୍ଗରେ କଥାବାର୍ତ୍ତା ହେଲା, ଆଉ ସବୁ ସରିଲା ପରେ ଆମେ ଉଠିଲୁ।
ଏବେ ଆଲୋଚନା କ'ଣ ହେଲା?
ଏବେ ଆଲୋଚନା ଚାଲିଛି, ଆମର ଦରମାଟି ଫୁଲ ମିଳିବ। ତାପରେ ଆଗୁଆ ତ ଦସ୍ତଖତ ହବନି ସେ କିଛି।
ଆପଣଙ୍କୁ ଯୋଉ ଦରମା ମିଳିବ ବୋଲି ପ୍ରତିଶ୍ରୁତି ମିଳିଲା ତ?
ହଁ, ଆଇଏସ୍ ସାର୍ କହିଲେ ଯେ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ସାଙ୍ଗେ ସାଙ୍ଗେ ପିଓଙ୍କ ପାଖକୁ ଫୋନ୍ କଲେ। ପିଓ ଏବେ ଦସ୍ତଖତ ଯୋଉ ପୁରୁଣା ଦସ୍ତଖତ ଆଗ ଯୋଉ ଥିଲା, ଯୋଉମାନେ ଆଟେଣ୍ଡାନ୍ସ କିଏ କ'ଣ ବନ୍ଦ ଅଛି କୌଣସି କାରଣ ଅସୁବିଧାରୁ, ସେ କହୁଛନ୍ତି ସେତିକି ଦସ୍ତଖତ କଲେ ମୁଁ ଦରମାଟି ଦେବି। ପିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ଆଉ ୱାର୍ଡ ମେମ୍ବର ତ ଅଛନ୍ତି 10-15 ଜଣ, ଆଉ ପୋଲିସ ସାର୍ ବି ବସିଛନ୍ତି। ବସିକି ଆଲୋଚନା ହେଲା। ଆଉ ଆକ୍ଚୁଆଲି ରାଗ ହେଉଛି ସରପଞ୍ଚଙ୍କର କ'ଣ, ଏ ଦରମା କାଟିବାର ଆମର 4/3/2026ରେ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ ସରପଞ୍ଚଙ୍କ ବିରୁଦ୍ଧରେ।
ସରପଞ୍ଚ
ଏପର୍ଯ୍ୟନ୍ତ ସେ କାଗଜ ବି ଆସିଲାନି। ମତେ ପୁରା ମାନେ ଅଭାଷାରେ ବି କହିଲେ। ସେଇଥିପାଇଁ ଆମେ ଆଉ ଗୋଟେ ବି ଧାରଣା କଲୁ, ମାନେ ୱାର୍ଡ ମେମ୍ବରଙ୍କର ଦମଟା ଦେଖେଇଲୁ।